ଘଟଣା ଦୀର୍ଘ 35 ବର୍ଷ ତଳର। ଅତି ଜଘନ୍ୟ, ବିଭତ୍ସ ଓ ଲୋମଟାଙ୍କୁରା। 14 ଏପ୍ରିଲ 1990, 27 ବର୍ଷୀୟା ସରଳା ଭଟ୍ଟ ସବୁଦିନ ପରି ହସ୍ପିଟାଲରେ ନିଜ କାମ ସାରିବା ପରେ ହଷ୍ଟେଲକୁ ଫେରି ବିଶ୍ରାମ କରୁଥିଲେ। ଏହି ସମୟରେ ହାତରେ ଅସ୍ତ୍ରଶସ୍ତ୍ର ଧରିଥିବା କିଛି ଯୁବକ ହଷ୍ଟେଲ ଭିତରେ ଧସେଇ ପଶିଥିଲେ ଆଉ ବନ୍ଧୁକ ମୁନରେ ଜୋର କରି ସରଳାଙ୍କୁ ଉଠାଇ ନେଇଥିଲେ। 5 ଦିନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିନଥିଲା। କାମ ପିପାସୁ ସୈତାନମାନେ ସରଳାଙ୍କୁ ଏକ ଅଜଣା ଜାଗାରେ ରଖି ବାରମ୍ବାର ଗଣଦୁଷ୍କର୍ମ କରିଚାଲିଥିଲେ। ସେମାନେ ତାଙ୍କ ହାତ ଓ ଗୋଡ଼କୁ ବାନ୍ଧି ଦେଇଥିଲେ। ପାଶବିକ ଅତ୍ୟାଚାର ସହି ନପାରି ଯନ୍ତ୍ରଣାରେ ଚିତ୍କାର କରୁଥିଲେ ସରଳା। ତେଣୁ ନରପିଶାଚମାନେ ତାଙ୍କ ମୁହଁରେ କପଡ଼ା ଭର୍ତ୍ତି କରିଦେଇଥିଲେ। ଏପଟେ ନିଖୋଜ ହୋଇଯାଇଥିବା ସରଳା କେମିତି ଓ କେଉଁଠି ଅଛନ୍ତି, ତାହା କେହି ଜାଣିପାରୁନଥିଲେ। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଜାମ୍ମୁ କାଶ୍ମୀର ଶ୍ରୀନଗରର। 90 ଦଶକରେ କାଶ୍ମୀରରେ ଏକ ଭୟଙ୍କର ସମୟ ଚାଲିଥିଲା, ଯେତେବେଳେ ସେଠାରେ ରହୁଥିବା ହିନ୍ଦୁ ସମ୍ପ୍ରଦାୟ ବା କାଶ୍ମୀରୀ ପଣ୍ଡିତମାନଙ୍କ ଉପରେ ଲଗାତାର ଆକ୍ରମଣ ହେଉଥିଲା। ଇସଲାମ ନାଁରେ ଆତଙ୍କ ଖେଳାଇଥିବା ଜିହାଦୀମାନେ ସମସ୍ତ ସୀମା ଅତିକ୍ରମ କରିଥିଲେ। ହିନ୍ଦୁ ପରିବାରମାନଙ୍କୁ କାଶ୍ମୀର ଛାଡ଼ି ପଳାଇବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଯେଉଁମାନେ ସେମାନଙ୍କ ଘରଦ୍ୱାର ଛାଡ଼ି ନପାରି ସେଠାରେ ରହିଯାଉଥିଲେ, ସେମାନଙ୍କ ପାଇଁ ବଞ୍ଚିବା ଦିନକୁ ଦିନ କଷ୍ଟକର ହୋଇପଡ଼ୁଥିଲା। ଶହ ଶହ କାଶ୍ମୀରୀ ହିନ୍ଦୁଙ୍କୁ ମାରି ଦିଆଯାଇଥିଲା। ମହିଳାମାନଙ୍କୁ ଛାଡ଼ି ପୁରୁଷମାନେ ଘର ଛାଡ଼ି ଚାଲିଯିବା ପାଇଁ କୁହାଯାଉଥିଲା। ଆଉ ଯେଉଁମାନେ ଘର ଛାଡ଼ୁନଥିଲେ, ସେହି ପରିବାରର ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଥିଲା ଏବଂ ପୁରୁଷମାନଙ୍କୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରାଯାଉଥିଲା। କାଶ୍ମୀର ମହିଳା ପଣ୍ଡିତ ସରଳା ଭଟ୍ଟଙ୍କ ସହ ମଧ୍ୟ ସେମିତି କିଛି ଘଟିଥିଲା। ସରଳା ଥିଲେ ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା କାଜିବାଗର ବାସିନ୍ଦା। ସେ ଶ୍ରୀନଗର ସୌରାସ୍ଥିତ ଶେରେ କାଶ୍ମୀର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍ ବା ସ୍କିମ୍ସରେ ନର୍ସ ଭାବେ କାମ କରୁଥିଲେ। ତାଙ୍କର ପୋଷ୍ଟିଂ ନବଜାତ ଶିଶୁ ବିଭାଗରେ ହୋଇଥିଲା। ତେବେ ସରଳାଙ୍କର ଏକମାତ୍ର ଭୁଲ ଥିଲା ଯେ ତାଙ୍କ ପରିବାର କାଶ୍ମୀର ଉପତ୍ୟକା ଛାଡ଼ି ଚାଲିଯିବାର ଆଦେଶକୁ ମାନିବାକୁ ମନା କରିଦେଇଥିଲେ, ଯେଉଁଥିପାଇଁ ସରଳା ସ୍କିମ୍ସ ମେଡିକାଲ କଲେଜର ହଷ୍ଟେଲରେ ଥିବାବେଳେ ଆତଙ୍କବାଦୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ଆଉ ଏହାପରେ ଜଣାପଡ଼ିଥିଲା ଯେ ହତ୍ୟା ପୂର୍ବରୁ ଅପହରଣକାରୀମାନେ ସରଳାଙ୍କ ହାତଗୋଡ଼ ବାନ୍ଧି ପାଟିରେ କପଡ଼ା ପୁରାଇ ଅତି ଜଘନ୍ୟ ଭାବେ ଗଣଦୁଷ୍କର୍ମ କରିଥିଲେ। ହେଲେ ଏହି ପୈଶାଚିକ କାଣ୍ଡ ପରେ ବି ସେମାନଙ୍କ ମନ ଭରି ନଥିଲା। ସରଳାଙ୍କୁ ଗୁଳି ମାରିବା ପରେ ଖଣ୍ଡ ଖଣ୍ଡ କରି କାଟି ଶ୍ରୀନଗର ଲାଲ ଚୌକରେ ଫିଙ୍ଗି ଧର୍ମାନ୍ଧ ଉଗ୍ରବାଦୀମାନେ କାଶ୍ମୀରୀ ପଣ୍ଡିତମାନଙ୍କୁ ଭୟଭୀତ କରାଇଥିଲେ। ଏପରିକି ସରଳାଙ୍କ ଅନ୍ତିମ ସଂସ୍କାରରେ ଯୋଗ ନ ଦେବା ପାଇଁ ଲୋକମାନଙ୍କୁ ଧମକ ଦିଆଯାଇଥିଲା। ଏନେଇ ସେତେବେଳେ ଶ୍ରୀନଗର ନିଗିନ ଥାନାରେ ଏକ ହତ୍ୟା ମାମଲା ରୁଜୁ କରାଯାଇଥିଲା, କିନ୍ତୁ କୌଣସି ଦୋଷୀଙ୍କୁ ଧରାଯାଇନଥିଲା। ତେବେ 1990 ମସିହା ଏପ୍ରିଲ ମାସରେ ଘଟିଥିବା ଏହି ଘଟଣାର ସ୍ମୃତି ପୁଣି ଥରେ ତାଜା ହୋଇଉଠିଛି, କାରଣ କାଶ୍ମୀରୀ ପଣ୍ଡିତ ସରଳା ଭଟ୍ଟଙ୍କ ମୃତ୍ୟୁର ଦୀର୍ଘ 35 ବର୍ଷ ପରେ ଏହି ହତ୍ୟା ମାମଲାର ପୁଣି ତଦନ୍ତ ଆରମ୍ଭ ହୋଇଛି। ଏନେଇ ଜାମ୍ମୁ କାଶ୍ମୀର ରାଜ୍ୟ ତଦନ୍ତକାରୀ ସଂସ୍ଥା ବା ଏସ୍ଆଇଏ କାଶ୍ମୀରରେ ଏକ ସିରିଜ୍ ଚଢ଼ାଉ ଆରମ୍ଭ କରିଛି। ଅଗଷ୍ଟ 12 ତାରିଖ ମଙ୍ଗଳବାର ଏସ୍ଆଇଏ ଟିମ୍ ନିଷିଦ୍ଧ ସଂଗଠନ ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ବା ଜେକେଏଲ୍ଏଫ୍ ସହ ଜଡ଼ିତ କିଛି ବ୍ୟକ୍ତିବିଶେଷଙ୍କ ଘରେ ଚଢ଼ାଉ କରିଛି। ପୂର୍ବତନ ଆତଙ୍କବାଦୀ ତଥା ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକର ଘରେ ମଧ୍ୟ ସ୍ପେଶାଲ ଟିମ୍ ଚଢ଼ାଉ କରିଛି। ଏହାସହ ଜେକେଏଲ୍ଏଫ୍ର ପୂର୍ବତନ ନେତା ପୀର ନୁରୁଲ ହକ୍ ଶାହା ଓରଫ ଏୟାର ମାର୍ଶାଲର ଘରେ ମଧ୍ୟ ଚଢ଼ାଉ କରିଛି ଏସ୍ଆଇଏ। ସେହିପରି କେନ୍ଦ୍ରୀୟ କାଶ୍ମୀରର ବିଭିନ୍ନ ସ୍ଥାନରେ ବି ଚଢ଼ାଉ ଜାରି ରହିଛି। ତେବେ ସରଳା ଭଟ୍ଟଙ୍କୁ ହତ୍ୟା ମାମଲାର ତଦନ୍ତ ପାଇଁ କାଶ୍ମୀରୀ ପଣ୍ଡିତମାନେ ଲଗାତାର ଦାବି କରିଆସୁଥିଲେ ମଧ୍ୟ ଏହି ମାମଲାକୁ ଚପାଇ ଦିଆଯାଇଥିଲା। କିନ୍ତୁ ଏବେ ତଦନ୍ତକାରୀ ଟିମ୍ ପୁଣି ଥରେ ଏହି ମାମଲାର ଖୋଳତାଡ଼ ଆରମ୍ଭ କରିଛି। Bureau report, Argus digital.